କ'ଣ ପାଇଁ ଆପଣ ଦେଖିପାରୁନାହାନ୍ତି ନା? କେତିକି ପାଣି ଦେଖ, ଛୁଆ ପିଲା ଯାଇପାରୁନାହାନ୍ତି, କେହି ଆମ ଘରୁ ବାହାରି ପାରୁନି। ଅଙ୍ଗନବାଡ଼ି ଛୁଆ ପେଟେ ପାଣି, ସେ ଅଙ୍ଗନବାଡ଼ି ଯିବେ ନା ଭେଜିକି ଥଣ୍ଡା ମଣ୍ଡା ହେବ।
ମାନେ ଏତେ ରାସ୍ତା ଖରାପ, ସେଇଥିରେ ବି 108 ଆସିବା ପାଇଁ ରାସ୍ତା ନାହିଁ। ତ ସେଇଥିରେ ବି ମାନେ ରାସ୍ତାରେ ଯାଉଛି 108, ମାନେ ଆମ୍ବୁଲାନ୍ସ ଯାଉଛି, ଦେଖିପାରୁଥିବେ।
ଛୁଆମାନେ ହଉଛୁ ପାଠ ପଢ଼ିତେ ଗଲାବେଳକୁ ଅସୁବିଧା ହଉଛି। ଜଙ୍ଘେ ଆଣ୍ଠିଏ ପାଣିର ଛୁଆମାନେ ପାର ହଉଛନ୍ତି, ଗାଧେଇ ଗୁଧାକି ଯାଉଛନ୍ତି।
ସରକାର କେଇଠି ବୁଝିବ? ଏଗୁଡ଼ା କିସ ହେଇଛି? ଆମେ ଚାଲୁଛୁ ଯେ ଗୋଡ଼ ଫୋଡ଼ ଘା ହେଇଗଲାଣି।
ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଯିବ ମାନେ 8ଟା ପାଖାପାଖି। ତ ମୁଁ ସାଙ୍ଗେ ସାଙ୍ଗେ ମା ଫୋନ୍ ମାରିଲେ ଆଉ ମୁଁ ଉଠି ପଡ଼ିଲି। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବି, କାହିଁକିନା ସକାଳୁ ସକାଳୁ ଆମ ଗାଁର ଯେତିକ ବି ଲୋକମାନେ ସବୁ ଆମ ଘର ଆଗରେ। ତ କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ତ ଚାଲ ଆପଣମାନଙ୍କୁ ଆଉ ଡେରି କରିବିନି ଏ ବ୍ଲଗ୍ଟା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବୁ। ଆଉ ଯେଉଁ ଭିଡ଼ିଓରେ ଯେଉଁମାନେ ନୂଆ ହେଇଥିବେ, ଦୟାକରି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ କ'ଣ ହେଉଛି ତ ଆପଣମାନଙ୍କୁ ଦେଖେଇବି, କାହିଁକିନା ମେଘ ବି ପ୍ରବଳ ଜୋର ଆସିଲାଣି, ଦେଖିପାରୁଥିବେ, ମାନେ ପୁରା ଅନ୍ଧାର କରିକି ଆସିସାରିଲାଣି। ତ ଚାଲନ୍ତୁ ଏବେ ଯିବା ତଳକୁ, ଆଉ କେମିତି କ'ଣ ସବୁ ଗାଁର ସବୁ ଲୋକମାନେ, ଘରର ଯେତିକ ଲୋକମାନେ ସମସ୍ତେ ପଳେଇ ଆସିଛନ୍ତି। ତ ଚାଲନ୍ତୁ ତଳକୁ ଯିବା ଆଉ ଆପଣମାନଙ୍କୁ ଦେଖେଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଗାଁ ସାରାର ଲୋକ ସବୁମାନେ, ମାନେ ଯେତିକ ବି ଗାଁର ଲୋକମାନେ ସମସ୍ତେ ଆସିକି ଠିଆ ହେଇଯାଇଛନ୍ତି। ଆଉ କ'ଣ ପାଇଁ ଆସିଛନ୍ତି ତ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ମାନେ ବହୁତ ଲୋକ ଆସିଛନ୍ତି, ପୁରା ଟୋଟାଲ ଏତେ ଲୋକ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଁରେ ଯେଉଁ ଏତେ ପାଣି ଠିଆ ହେଇଛି, ତ ଡ୍ରେନ୍ର ସୁବିଧା ନାହିଁ। ତ ସେଥିପାଇଁ ଆମ ଗାଁର ଯେତେକ ବି ଭାଇମାନେ ଅଛନ୍ତି, ତ ସେ ସବୁ ଡ୍ରେନ୍ କାମରେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ ମାନେ ସରକାର ଏ ବିଷୟରେ କିଛି ଶୁଣୁନାହାନ୍ତି। ତ ସେଥିପାଇଁ ଆମ ଗାଁର ପ୍ରତ୍ୟେକ ଲୋକମାନେ, ଆଉ ଦେଖିପାରୁଥିବେ କେତେ ମାତ୍ରାରେ ମାନେ ଲୋକମାନେ ପାଣିରେ ଯିବା ଆସିବା କରୁଛନ୍ତି। ତ ଏସବୁ ମାନେ ସରକାର ହଉ, ତାଙ୍କ ପାଖକୁ ଟିକେ ନିହାତି ଭାବରେ ପହଞ୍ଚେଇବେ, କାହିଁକିନା ଆମ ଗାଁର ଏମିତି ଅବସ୍ଥା ଦେଖିପାରୁଥିବେ, ମାନେ ଲୋକମାନେ ପୁରା ପାଣିରେ ଯାଉଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ଯେତେବେଳେ ଅଙ୍ଗନବାଡ଼ି ସ୍କୁଲ ଯାଉଛନ୍ତି, ତ ସେତେବେଳେ ମାନେ ପିଲାମାନଙ୍କ ଗୋଡ଼ରେ ମାନେ ଯାହା ତା ବାହାରୁଛି। ଆଉ ଆପଣମାନେ ଦେଖିପାରୁଥିବେ ଏତେ ଭିଡ଼ ହେବାର କାରଣ ଆମ ଗାଁରେ ଡ୍ରେନ୍ ହେଉଛି, ମାନେ ଡ୍ରେନ୍ ସରକାରୀ ଡ୍ରେନ୍ ନୁହେଁ, ଗାଁର ଯେତିକ ଭାଇମାନେ ତ ସେସବୁ ମିଶିକି ସବୁ ତାଡ଼ୁଛନ୍ତି। ଦେଖିପାରୁଥିବେ ଏପଟ ସାଇଡ଼ଟା ଦେଖିପାରୁଥିବେ।
ପାଣିରେ ଯିବା ଆସିବା କରୁଛୁ, ଛୁଆମାନେ ହଉଛୁ ପାଠ ପଢ଼ିତେ ଗଲାବେଳକୁ ଅସୁବିଧା ହଉଛୁ। ଜଙ୍ଘେ ଆଣ୍ଠିଏ ପାଣିର ଛୁଆମାନେ ପାର ହଉଛନ୍ତି, ଗାଧେଇ ଗୁଧାକି ଯାଉଛନ୍ତି, ଥଣ୍ଡା ହଉଛୁ। ଆଉ ନା, ସରକାର କିଛି ବୁଝୁନି।
ସରକାର ତାହେଲେ କିଛି ବୁଝୁନି?
ହଉଛୁ ସରକାର କେଇଠି ବୁଝିବ? ଏଗୁଡ଼ା କିସ ହେଇଛି? ଆମେ ଚାଲୁଛୁ ଯେ ଗୋଡ଼ ଫୋଡ଼ ଘା ହେଇଗଲାଣି।
ତ ଦେଖିପାରୁଥିବେ ମାନେ ଗାଁର ଯେଉଁ ଲୋକମାନେ ଅଛନ୍ତି ଆମର ସମସ୍ତେ ବି ମାନେ ଏକମତ କି ଏଠି ପାଣି ଜମା ହେଇଯାଉଛି, ଆଉ ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି ଯାଉଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ତ ସେଥିପାଇଁ ଏଠି ପାଣି ଜମି ଯାଇଥିଲା। ଆଉ ଛୁଆମାନେ ଯେଉଁ ଯାଆନ୍ତି ପୁରା ସରସରିଆ ଓଦା ହେଇକି ଯାଆନ୍ତି। ଆଉ ଦେଖିପାରୁଥିବେ ଆମ ଗାଁ ସାରାର ଯେତିକ ଭାଇମାନେ ତ ସମସ୍ତେ ଆସିକି ଏବେ କାମରେ ଲାଗି ପଡ଼ିଛନ୍ତି ଡ୍ରେନ୍ କାମରେ, କେମିତି ଏଠି ପାଣିଟା କଟିଯିବ। ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲି କାହିଁକି ଆମ ଘର ଆଗରେ ଏତେ ଲୋକ ଠିଆ ହେଇଛନ୍ତି। କାହିଁକିନା ଦେଖିପାରୁଥିବେ ସରକାର ତ କିଛି ବୁଝିଲେନି ଡ୍ରେନ୍ କାମ ପାଇଁ। ତ ଏଠି ଆମର ପୁରା ଗାଁର ପ୍ରତ୍ୟେକ ଭାଇମାନେ ଘରୁ ଘରୁ ସମସ୍ତେ ଆସିଛନ୍ତି, ଆଉ ଏଭଳିଆ କାମ ଚାଲିଛି ଦେଖିପାରୁଥିବେ ଏପଟେ।
ମୁଣ୍ଡ ଭିଡ଼େଇ ଦେଇଛ।
ଭାଇ, ଆଜି ଏଠି ସକାଳୁ ସକାଳୁ ଏତେ ଭିଡ଼ କ'ଣ ପାଇଁ?
କ'ଣ ପାଇଁ ଆପଣ ଦେଖିପାରୁନାହାନ୍ତି ନା? କେତିକି ପାଣି ଦେଖ, ଛୁଆ ପିଲା ଯାଇପାରୁନାହାନ୍ତି, କେହି ଆମ ଘରୁ ବାହାରି ପାରୁନି। ଅଙ୍ଗନବାଡ଼ି ଛୁଆ ପେଟେ ପାଣି, ସେ ଅଙ୍ଗନବାଡ଼ି ଯିବେ ନା ଭେଜିକି ଥଣ୍ଡା ମଣ୍ଡା ହେବ।
ଆଉ କ'ଣ?
ଆଉ ସେ ସମସ୍ତେ ଆମେ ଏକଜୁଟ ହେଇକି ସବୁ ଭାଇମାନେ ସବୁ ଏକଜୁଟ ହେଇକି ଏ କୁଡ଼ି ଫୁଡ଼ି ଆଣିକି ନାଳି କରୁଛେ, ପାଣିଟା କିନ୍ତୁ ପାସ୍ କରିବ ବାହାରକୁ, ଆଉ ଏଠି ପାଣି ଜମା ହେଇକି ରହିବନି।
ଆଚ୍ଛା, ଆଉ ଯାଦୁ କାଛୁ କୁଣ୍ଡିଆ ଏସବୁ ତ ହଉଥିବ?
ହଉଛି, ମାନେ ଅଜାଗାର ହେଇଯାଉଛି, ସେଇଟା କହିମି କି ସେଇଟା ରାତିରେ ମୂଲିଆ କରତେ ହେଉଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ମାନେ ବନ୍ୟା ଜଳ ଭଳି ଏଠି ପାଣି ହେଇଯାଇଛି ଆମ ରାସ୍ତାରେ। ଆଉ ଦେଖିପାରୁଥିବେ ଏଠି ମାନେ ପାଣି, ଆପଣମାନେ ବିଶ୍ୱାସ କରିପାରୁଥିବେ ଗୋଡ଼ ବୁଡ଼ି ଯାଉଛି, ମାନେ ଏତେ ମାତ୍ରାରେ ପାଣି। ଆଉ ଏକତାରେ ହିଁ ବଳ ସବୁଠାରୁ ଅଧିକା। ଆଉ ଆମ ଭାଇମାନେ ଦେଖିପାରୁଥିବେ ଗାଁରେ ଘରେ ଘରେ ଯେତିକି ବି ଭାଇମାନେ ସମସ୍ତେ ଆସିଛନ୍ତି ଆଉ ସମସ୍ତେ ସହଯୋଗ କରୁଛନ୍ତି। ଏଇଠି ଦେଖିପାରୁଥିବେ ବାଉଁଶ ଚେର, ମାନେ ଗୋଟେ ଲୋକଙ୍କ ବାଡ଼ିରେ ଅଛି, ତ ସେ ବାଉଁଶ ଚେରଟା ଏପାରରେ ହେଇକି ମାନେ ଅସୁବିଧା କରୁଥିଲା, ଆଉ ତାକୁ ବି ତାଡ଼ି ଦେଇଛନ୍ତି, ଦେଖିପାରୁଥିବେ। ଆଉ ଏପଟରେ ସବୁ ଭାଇମାନେ କାମ କରୁଛନ୍ତି। ଆଉ ଚିକୁ ଭାଇ, ଆମ ଗାଁର ପରିସ୍ଥିତି ଦେଖିକି ଆପଣଙ୍କୁ କ'ଣ ଲାଗୁଛି?
ବହୁତ ଦୁଃଖ ଲାଗୁଛି। ଆମ ଗାଁଟା ହେଲା ଭାଇଚାରାର ଗାଁ।
ଆଚ୍ଛା,
ସେଟା ପର୍ସନାଲ ଜଣେ
ତମେ ଆଜି ଏଭଳିଆ କାମରେ କ'ଣ ପାଇଁ ଆସିଛ?
ଜଣେ ପର୍ସନାଲ ସ୍ୱାର୍ଥ ପାଇଁ ଆଜି ଆମେ ସବୁ ହଇରାଣ ହେଉଛୁ।
କ'ଣ ପାଇଁ?
ସେ ପାଣି ଅଟକିକି ରଖିଛି, ରାସ୍ତାରେ ପାଣି ଯିବା ପାଇଁ ଦଉନି।
ତ ସେଥିପାଇଁ ଗାଁରେ ସମସ୍ତ
ସେଥିପାଇଁ ଭାଇଚାରା ଦେଖାଉଛୁ ଆମେ ବର୍ତ୍ତମାନ। ସବୁ ଭାଇମାନେ ଆସିକି ସଫା କରୁଛୁ।
ତ ଦେଖିପାରୁଥିବେ, ଗାଁରେ ଯେତିକ ବି ଭାଇମାନେ ସମସ୍ତେ ଆସିଛନ୍ତି ଆଉ କାମରେ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆମ ଗାଁର ଏକତା ଆପଣମାନେ ତ ଦେଖିପାରୁଥିବେ। ଆଉ ଏଇଠି ଆମ କାକା କିଛି କହିବେ। କାକା, ଆମ ଗାଁର ଏକତା ବିଷୟରେ କ'ଣ କହିବେ?
ଆମର ସବୁ ଭାଇଚାରା ସବୁ ଅଛି ବୋଲି ସମସ୍ତେ ଆମର ଗାଁ ଲୋକ ମିଶିକି ଏ ନାଳଟାକୁ ଆମେ ପାଣି କେରକ ଯିବ ତା ବ୍ୟବସ୍ଥା କରୁଛେ। ଛୁଆମାନେ ଅଙ୍ଗନବାଡ଼ି ଯିବା ନାଗି ଭାରି ଅସୁବିଧା ହେଉଛି। ଅଙ୍ଗନବାଡ଼ି ଆଜିକି 12 ଦିନ ହେଲାଣି ବନ୍ଦ ଅଛି, ଛୁଆମାନେ ଯାଇପାରୁନି। ଛୁଆମାନଙ୍କୁ ବହୁତ ଜ୍ୱର ତ ହେଇଛି, ମୋ ଝିଅକୁ କେବଳ ହେଇଛି।
ଓହୋ, ଏଇ ପାଣିରେ କେବଳ ଯାଇକି?
ସେଥିପାଇଁ ଏଇ କେବଳ ଏଇ ପାଣି।
ମାନେ ବହୁତ ସ୍କୁଲ ପିଲା, ଅଙ୍ଗନବାଡ଼ି ପିଲା, କଲେଜ ପିଲା ସମସ୍ତେ ଯାଉଛନ୍ତି।
କଲେଜ, ଅଙ୍ଗନବାଡ଼ି, ବେଶୀ କରି ଛୁଆ ଗୁଡ଼ା ଅଙ୍ଗନବାଡ଼ି ବେଶୀ ଯାଆନ୍ତି ନା, ଛୋଟ ଛୁଆ ଗୁଡ଼ା ତା ଉଦା ହେଇକା ଯିବେ, ଉଦା ହେଇକା ଆସିବା, ସେଥିଲାଗି ସେମାନଙ୍କୁ ଜ୍ୱର ହେଇଯାଇଛି। ସେଥିଲାଗି ଆମେ ସବୁ ଭାଇଚାରା ସବୁ ମିଶିକି ଏ ପାଣିଟା କେମିତି ନିଷ୍କାସନ ହେବ ତା ବ୍ୟବସ୍ଥା।
ଜ୍ୱର ହେଇଛି। ସମସ୍ତଙ୍କୁ କ'ଣ କହିବା ପାଇଁ ଚାହିଁବେ? ଏଇ ଭିଡ଼ିଓଟାକୁ ଟିକେ ନିହାତି ସେୟାର କରିବା ଦରକାର ନା ନାହିଁ?
ହଁ, ନିହାତି ନିହାତି। ଏମିତିକା ଭିଡ଼ିଓ ତୁମେ ଦେଖିଲେ ତୁମ ଗାଁର ବି ସାଙ୍ଗସାଥି, ଭାଇ ବନ୍ଧୁ ସମସ୍ତେ ବି ଆମ ଭିଡ଼ିଓ ଦେଖିକି ଉତ୍ସାହିତ ହେଇକି ତାଙ୍କ ନିଜ ଗାଁରେ ବି ସବୁ କାମ କରିପାରିବେ ଭଲ ଭାବରେ।
ତ ଦେଖିପାରୁଥିବେ ଆମ ଗାଁର ଏକତା, ଭାଇ ଯେମିତି କହିଲେ ଆମର, ତ ଏକତା ହିଁ ସବୁଠାରୁ ବଳବାନ ନା କ'ଣ ଭାଇ?
ହଁ ଭାଇ, ନିହାତି।
ତ ଦେଖିପାରୁଥିବେ, ଏକତାରେ ସମସ୍ତେ କାମ ନ କଲେ ଏ କାମ ବି ଅଧୁରା ରହିଯାଇଥାନ୍ତା, କାହିଁକିନା ଆମର ଗଣମାଧ୍ୟମ ହଉ, ସରକାର ହଉ। ତ ଗୋଟେ ରିପୋର୍ଟର ଭାଇ ବି ମଧ୍ୟ ଆସିଥିଲେ, ତ ସିଏ ବି ମାନେ ଏମିତି ବାଇଟ୍ ନେଇକି ଯାଇଥିଲେ। ତ ମୁଁ କହିବା ପାଇଁ ଚାହିଁବି ଯେ ନିହାତି ଭାବରେ କାମଟା ହେବା ଦରକାର, କାହିଁକିନା ଆମର ଯେଉଁ ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ତ ତାଙ୍କ ଗୋଡ଼ ହାତରେ ମାନେ ବହୁତ ପ୍ରକାର ରୋଗ ହେଉଛି। ମାନେ ଯେମିତି ଭାଇ କହିଲେ, ତାଙ୍କ ପିଲାଙ୍କୁ ଜ୍ୱର ବି ଛାଡ଼ୁନି, କାହିଁକିନା ଏଇ ପାଣି ସବୁବେଳେ ଗୋଟେ ଛୁଆ ଯିବା ଆସିବା କଲେ ଏମିତି ତ ହେବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ରାସ୍ତା ଏତେ ଖରାପ, ସେଇଥିରେ ବି 108 ଆସୁଛି। ତ ଦେଖିପାରୁଥିବେ, ମାନେ ଏତେ ରାସ୍ତା ଖରାପ, ସେଇଥିରେ ବି 108 ଆସିବା ପାଇଁ ରାସ୍ତା ନାହିଁ। ତ ସେଇଥିରେ ବି ମାନେ ରାସ୍ତାରେ ଯାଉଛି 108, ମାନେ ଆମ୍ବୁଲାନ୍ସ ଯାଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମ ଗାଁକୁ ଯିବା ପାଇଁ ମାନେ ଆମ୍ବୁଲାନ୍ସ ବି ସଠିକ୍ ଭାବରେ ରାସ୍ତା ନାହିଁ, ଯାହାକି ଆପଣମାନେ ଦେଖିପାରିଲେ। ତ ଏଭଳିଆ କାମ କିଛି ଚାଲିଛି। ଆଉ ସଠିକ୍ ଭାବରେ ଯିବା ପାଇଁ ଗୋଟେ ଆମ୍ବୁଲାନ୍ସ ଯଦି ହଠାତ୍ କାହାର କିଛି ହେଇଯାଉଛି, ତ ହଠାତ୍ ଗୋଟେ ଆମ୍ବୁଲାନ୍ସ ଯିବାର ବି ସୁବିଧା ନାହିଁ। ତ ଆମର ଯେଉଁ ଅଯୋଗ୍ୟ ସରକାର, କାହିଁକିନା ମୁଁ ୟାର ଭିଡ଼ିଓ ମାନେ 5-6 ଥର କରିକି ଛାଡ଼ି ସାରିଲିଣି, ତଥାପି ଅଯୋଗ୍ୟ ସରକାର ଆମ ଗାଁ ପ୍ରତି କିଛି ବି ମନରେ ହଉ କାନରେ କିଛି ଦେଉନାହାନ୍ତି। ତ ସେଥିପାଇଁ ଆମ ଗାଁର ଅବସ୍ଥା ଏମିତି କିଛି ହେଇଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନେ ଟିକେ ନିହାତି ଭାବରେ ସେୟାର କରନ୍ତୁ, ଲୋକମାନେ ବି ଜାଣନ୍ତୁ ଆମ ଗାଁର ଅବସ୍ଥା କେମିତି କିଛି ହେଇଛି। ଆଉ ଦେଖିପାରୁଥିବେ, ଏପଟେ ମାନେ ଯିବା ଆସିବ ଯାତାୟାତ ଲୋକମାନଙ୍କର ଘୋର ମାତ୍ରାରେ ହୁଏ। ଆଉ ଯଦି ହଠାତ୍ କାହାର କିଛି ହେଇଯାଉଛି, ଆମ୍ବୁଲାନ୍ସ ବି ମାନେ ସଠିକ୍ ଟାଇମ୍ରେ ଆସିପାରିବନି ଗାଁ ଭିତରକୁ, କାହିଁକିନା ଦେଖିପାରୁଥିବେ ଯେଉଁ ଭଳିଆ ଅବସ୍ଥା ହେଇଛି, ଆପଣମାନେ ବି ନିଜେ ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସ ଆସିପାରିବ ନାହିଁ। ଯଦି ଗୋଟେ ଗାଁ ହେବ, ଆମ ଗାଁ ଭଳିଆ ହେବା ଦରକାର, କାହିଁକିନା ଏକତା ଦେଖିପାରୁଥିବେ ଗାଁ ବାଲାଙ୍କର, ମାନେ ଏକତାଟା ହିଁ ସବୁଠାରୁ ବଳବାନ। ଆଉ ସବୁ ଲୋକମାନେ ଆସିଛନ୍ତି, ଦେଖିପାରୁଥିବେ। ଏସବୁ ଡ୍ରେନ୍ କାମ ବି ସରି ଆସିଲାଣି, ମାନେ ମିନିମମ୍ ତ 2 ଘଣ୍ଟା ପାଖାପାଖି ଲାଗିଲାଣି କାମ। ତ ଭାଇମାନଙ୍କର ସହଯୋଗ ପାଇଁ ଏ ଡ୍ରେନ୍ କାମଟା ସଫଳ ହେଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମ ଗାଁରେ କିଛିଟା ଅସାମାଜିକ ଆଉ ଅଭଦ୍ର ଲୋକଙ୍କ ପାଇଁ ଆଜିକେ ଏତିକ ପରିଶ୍ରମ ଭାଇମାନେ କରୁଛନ୍ତି, ଦେଖିପାରୁଥିବେ। ମାନେ ଆମ ଗାଁରେ ମାନେ ବେଶୀ କିଛି ନାହାନ୍ତି, ଜଣେ ଦୁଇ ଜଣ ଅସାମାଜିକ, ଅଭଦ୍ର ଆଉ ଅଜାଣତ ଲୋକମାନେ ଅଛନ୍ତି, ଯାହା ପାଇଁ କି ଆମର ଏତେ ସବୁ ମାନେ ଗାଁ ସାରାର ଲୋକମାନେ ରୁଣ୍ଡ ହେଉଛନ୍ତି କାମ କରିବା ପାଇଁ, ଯାହାକି ଡ୍ରେନ୍ ବି ହେଇପାରୁନି, କାହିଁକିନା ଆମର ସରକାର ଯେଉଁ ଅଯୋଗ୍ୟ ସରକାର, ତ ତାଙ୍କ ପାଇଁ ବି ଏ କାମ ହେଇପାରୁନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓଟାକୁ ନିହାତି ଭାବରେ ବହୁତ ମାତ୍ରାରେ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।